ଲୋକମାନଙ୍କୁ ସଚେତନ କରିବା, ରୋଡ଼ ସେଫ୍ଟି।
5 ବର୍ଷ ବୟସରୁ କମ୍ ପିଲାଙ୍କ ହାତରେ ଗାଡ଼ି ଦିଅନ୍ତୁ ନାହିଁ।
ନେଇ ସଡ଼କ ସୁରକ୍ଷା ସପ୍ତାହ ଥିଲା, ବଟ୍ ଏଇଟା ୱିକ୍ ସଡ଼କ ସୁରକ୍ଷା ମନ୍ଥ ପାଳନ ହେବ 2025ରେ। ଆଉ 1 ତାରିଖରୁ ଆରମ୍ଭ ହୋଇଛି। କାଲି କଲେକ୍ଟର ଅଫିସରେ ଇନାଗୁରେସନ୍ ପ୍ରୋଗ୍ରାମ୍ ଥିଲା। ଏଇଟା ଅପ୍ ଟୁ ଜାନୁଆରୀ 31 ଯାଏଁ ଚାଲିବ। ମୁଖ୍ୟ ଉଦ୍ଦେଶ୍ୟ ଲୋକମାନଙ୍କୁ ସଚେତନ କରିବା, ରୋଡ଼ ସେଫ୍ଟି ଆୱାରନେସ୍ କରାଇବା। ଆଉ ଏଇଟା ଆମର ସବୁ ସ୍କୁଲ, ସବୁ ବ୍ଲକରେ ଏ ଯେଉଁ ପ୍ରୋଗ୍ରାମ୍ ହେବ। ଟୋଟାଲ୍ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସମସ୍ତଙ୍କ ସହଯୋଗରେ, ସବୁ ପୋଲିସ ଷ୍ଟେସନ, ସ୍କୁଲ ସମସ୍ତଙ୍କ ସହଯୋଗରେ ହେଉଛି। ପ୍ରତିବର୍ଷ ଆମର ତ ଆକ୍ସିଡେଣ୍ଟ ରେଟ୍ କମୁଛି।
ସଡ଼କ ସୁରକ୍ଷା ପରିବାର ରକ୍ଷା, ପରିବାର ରକ୍ଷା ହେଲେ ସମସ୍ତେ ଖୁସିରେ ରହିବେ। ଯଦି ଆମେ ସଡ଼କ ସୁରକ୍ଷାରେ ଯଦି ହେଲମେଟ୍ କି ସିଟ୍ ବେଲ୍ଟ ନ ବାନ୍ଧିବା, ତାଦ୍ୱାରା ଆମର ବହୁତ କିଛି ଅସୁବିଧା ହୋଇଥାଏ। ହଁ, ହେଲମେଟ୍ ନେବା ନିଶ୍ଚିନ୍ତ ଆବଶ୍ୟକ। ଦୁଇ ଚକିଆ ଯାନରେ ହେଲମେଟ୍ ନେବା ନିହାତି ଆବଶ୍ୟକ। ହେଲମେଟ୍ ନ ନେଲେ ଦୁର୍ଘଟଣା ତ ସୁନିଶ୍ଚିତ ହେବ।
ଶ୍ୟାମସୁନ୍ଦର ନାୟକ, ଆଞ୍ଚଳିକ ପରିବହନ ଅଧିକାରୀ କାର୍ଯ୍ୟାଳୟର ATSI, Assistant Traffic Sub Inspector। ବିଗତ ବର୍ଷମାନଙ୍କରେ ଧନ ଜୀବନ ବହୁତ ହାନି ହେଉଛି, ବହୁତ ଆକ୍ସିଡେଣ୍ଟ ହେଉଛି ରୋଡ଼ରେ, ଧନ ଜୀବନ ହାନି ହେଉଛି। ତାକୁ ହ୍ରାସ କରିବା କିଭଳି ଭାବେ ଆଉ ଲୋକମାନଙ୍କର ଆକ୍ସିଡେଣ୍ଟ କମ୍ ହେବ, ଏ ଉଦ୍ଦେଶ୍ୟ କି ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି।
ମୋର ମାଆମାନଙ୍କୁ ବିଶେଷ ଅନୁରୋଧ ରହୁଛି ଯେ ଯେତେବେଳେ ତାଙ୍କର ପିଲାମାନେ ବାହାରକୁ ବାହାରୁଛନ୍ତି, ପିଲାଙ୍କୁ ପ୍ରଥମେ ହେଲମେଟ୍ ଦେଇ ବାହାରକୁ ଯେପରି ସୁରକ୍ଷିତ ଭାବରେ ଗାଡ଼ି ଚଲେଇ ପୁଣି ସୁରକ୍ଷିତ ଭାବରେ ଘରକୁ ଫେରିବା ମାଆର କର୍ତ୍ତବ୍ୟ ଅଟେ।
ପ୍ରତିବର୍ଷ ପରି ଜାନୁଆରୀ ମାସ 1 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଏ ସଡ଼କ ସୁରକ୍ଷା ପରିବାର ସୁରକ୍ଷା ଅଭିଯାନ। ମୋର ଏତିକି ଅନୁରୋଧ ଯେ ଅଭିଭାବକମାନେ ଯେ ଟିକି ଟିକି ଛୁଆଙ୍କର ଏଇ ଯେଉଁ ପ୍ରତିବର୍ଷ ଏଇ କାର୍ଯ୍ୟକ୍ରମର ସ୍ଲୋଗାନରେ ଆମର ସ୍କୁଲ ଠାରୁ ଆମର ଏଇ ଦୀର୍ଘ 3 କିଲୋମିଟର ବାଟ ଯେ ଚାଲି ଚାଲି ସେମାନେ ଆପଣମାନଙ୍କୁ ସଚେତନ କରିଆସୁଛନ୍ତି। ତାଙ୍କର ଯେଉଁ କୁନି କୁନି ଛୁଆମାନଙ୍କର ଯେଉଁ ସଚେତନତା ସଙ୍ଗେ ସଙ୍ଗେ ଅଭିଭାବକମାନଙ୍କୁ ସଚେତନ ଆପଣ ଦୟାକରି ପ୍ରତି ଘରୁ ବାହାରିଲା ବେଳେ ନିଜ ନିଜର ପିଲାମାନେ ବା ଲୋକ ପରିବାରର ମୁଖ୍ୟମାନେ ଯେଉଁମାନେ ଘରୁ ବାହାରୁଛନ୍ତି, ସେମାନଙ୍କୁ ହେଲମେଟ୍ ଦେବେ ଆଉ ରାସ୍ତାରେ ଚାଲିଲା ବେଳେ ମଦ୍ୟପାନ ନକରି ଗାଡ଼ି ଚଲାନ୍ତୁ।